ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ। ନିଜର ଭାରତୀୟ ସମକକ୍ଷ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ସରିଫ। ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା ନେଇ ଚିଠିରେ ଉଲ୍ଲେଖ ରହିଛି। ଏହି ଘଟଣାକ୍ରମରେ ସୂଚନା ରଖିଥିବା ସୂତ୍ର ରବିବାର ଦିନ ଏହି ସୂଚନା ଦେଇଛି। ସରିଫ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବା ପରେ ମୋଦିଙ୍କ ଦ୍ୱାରା ପଠାଯାଇଥିବା ଶୁଭେଚ୍ଛା ଜବାବରେ ସରିଫଙ୍କର ଏହି ଚିଠି ଶନିବାର ଆସିଛି। କିନ୍ତୁ କିଛି ଦିନ ପୂର୍ବରୁ ନିଜ ଚିଠିରେ ମୋଦି ସରିଫଙ୍କୁ କହିଥିଲେ ଯେ ଭାରତ ନିଜର ପଡ଼ୋଶୀ ପାକିସ୍ତାନ ସହ ସକାରାତ୍ମକ ସମ୍ବନ୍ଧରେ ଆଗ୍ରହୀ। ଇମରାନ ଖାନଙ୍କୁ ଅବିଶ୍ୱାସ ପ୍ରସ୍ତାବ ଜରିଆରେ ଅପଦସ୍ଥ କରାଯିବାର ପରଦିନ ସରିଫଙ୍କୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ନିର୍ବାଚିତ କରାଯାଇଥିଲା। ପିଏମ ମୋଦି ଟ୍ୱିଟ କରି ସରିଫଙ୍କୁ ଶୁଭେଚ୍ଛା ଦେଇଥିଲେ ଏବଂ କହିଥିଲେ କି ଭାରତ ଆତଙ୍କବାଦମୁକ୍ତ କ୍ଷେତ୍ରରେ ଶାନ୍ତି ଓ ସ୍ଥାୟିତ୍ୱ ପାଇଁ ଇଚ୍ଛୁକ। ଆଉ ମୋଦିଙ୍କର ଶୁଭେଚ୍ଛା ବାର୍ତ୍ତାର ଜବାବରେ ସରିଫ କହିଥିଲେ କି ପାକିସ୍ତାନ ଭାରତ ସହ ଶାନ୍ତିପୂର୍ଣ୍ଣ ଓ ସକାରାତ୍ମକ ସମ୍ବନ୍ଧ ଚାହୁଁଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଟ୍ୱିଟ କରିଛନ୍ତି ଯେ ଶୁଭକାମନା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ। ପାକିସ୍ତାନ ଭାରତ ସହ ଶାନ୍ତିପୂର୍ଣ୍ଣ ଓ ସହଯୋଗାତ୍ମକ ସମ୍ବନ୍ଧ ପାଇଁ ଆଗ୍ରହୀ। ଜାମ୍ମୁ କାଶ୍ମୀର ସହ ଅନ୍ୟ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ଅପରିହାର୍ଯ୍ୟ।